ନୂଆ ଓ ଓଡ଼ିଶା କ୍ରିକେଟ ପ୍ରତିଯୋଗିତାର ବିଜେତାଙ୍କ ଜିଲ୍ଲାପାଳଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ। ପୁରୀରେ ଆୟୋଜିତ ନୂଆ ଓ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନବରଙ୍ଗପୁର ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ଦଳ ଜିଲ୍ଲାକୁ ଗର୍ବିତ କରିଛନ୍ତି। ସୂଚନାଯୋଗ୍ୟ ଯେ, ନବରଙ୍ଗପୁର ମହିଳା କ୍ରିକେଟ ଦଳ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ପ୍ରଥମ ଉପବିଜେତା ହୋଇ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ଟ୍ରଫି ଗ୍ରହଣ କରିଛନ୍ତି। ସେହିପରି ନବରଙ୍ଗପୁର ପୁରୁଷ କ୍ରିକେଟ ଦଳ ଦ୍ୱିତୀୟ ଉପବିଜେତା ହୋଇ 50,000 ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ଗ୍ରହଣ କରିଛନ୍ତି। ଉକ୍ତ ସଫଳତା ପରେ ଦଳର ସମସ୍ତ ସଦସ୍ୟ ଏବଂ ଅଫିସିଆଲ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଅଫିସିଆଲମାନଙ୍କୁ ମଧ୍ୟ ସାଧୁବାଦ ଜଣାଇଥିଲେ। ଦିନକୁ ଦିନ ନବରଙ୍ଗପୁର ଯୁବବର୍ଗ ଉଭୟ କ୍ରୀଡ଼ା ଓ ସଂସ୍କୃତି ଏବଂ ଅନ୍ୟ ସମସ୍ତ ବିଭାଗରେ ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବାରୁ ଖୁସି ବ୍ୟକ୍ତ କରିଥିଲେ ଏବଂ ଏହି ପ୍ରଚେଷ୍ଟା ଆଗକୁ ଆହୁରି ଜାରି ରଖିବାକୁ ପରାମର୍ଶ ଦେବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁବେଳେ ସହଯୋଗ ରହିବ ବୋଲି କହିଥିଲେ। ଏହି ଅବସରରେ ଯେଉଁ କ୍ରୀଡ଼ାବିତ୍ମାନେ ବିଜୟ ଲାଭ କରି ଫେରିଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ରିକେଟ କିଟ୍ ଏବଂ କ୍ରୀଡ଼ା ବସ୍ତ୍ର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନବୀନ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶିବଶଙ୍କର ପାଢ଼ୀ, ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, IP Prabhat Patnaik, coach ବି ଜଗେଶ କୁମାର, ସୁବ୍ରତ ଗଣ୍ଡ ଏବଂ ସଙ୍ଗୀତା ବାଘ ପ୍ରମୁଖ ଉପସ୍ଥିତ ଥିଲେ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଖେଳାଳିଙ୍କ ଏହି ଉପଲବ୍ଧିର ଖବର ପ୍ରସାରିତ ହେବା ପରେ ଜିଲ୍ଲାର କ୍ରୀଡ଼ାପ୍ରେମୀମାନେ ଖୁସି ବ୍ୟକ୍ତ କରିଛନ୍ତି।